Hello everyone, this is Ajit. Welcome back to Saflanar. ଶ୍ରେଣୀ ସପ୍ତମ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ଇତିହାସ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ଦିଲ୍ଲୀରେ ସୁଲତାନୀ ଶାସନ, ଏହାର ପିଲାମାନେ ଆମେ ପାର୍ଟ 2କୁ ଡିସ୍କସ୍ କରିବା। ପ୍ରିଭିୟସ୍ ପାର୍ଟରେ ଆମେ ଆଲୋଚନା କରିଥିଲେ ଏ ଯେଉଁ ଦାସବଂଶ ଥିଲା, ଦାସବଂଶ କିପରି ଶାସନ କରିଥିଲେ ଭାରତକୁ, ଯେଉଁମାନଙ୍କ ଭିତରେ କୁତବୁଦ୍ଦିନ ଆଇବାକ, ସାମସୁଦ୍ଦିନ ଇଲତୁତମିଶ, ରେଜିଆ ଆଉ ଗିୟାସୁଦ୍ଦିନ ବଲବନ, ଏ ବିଷୟରେ ଆମେ ଡିସ୍କସ୍ କରିଥିଲେ। ଆଜିର ଏ ଭିଡ଼ିଓରେ ଆମେ ଖିଲିଜ ବଂଶ ବିଷୟରେ ଆଲୋଚନା କରିବା। ଦେଖ ପିଲେ, ଖିଲିଜ ବଂଶ ମୁଖ୍ୟତଃ 1290 ମସିହାରୁ 1320 ପାଖାପାଖି ଆଡ଼େ 30 ବର୍ଷ ଶାସନ କରିଥିଲେ। ଆ ଭିତରେ ଦୁଇଟି ରାଜା ଆସିଥିଲେ, ଜଣେ ହେଉଛନ୍ତି ଜଲାଉଦ୍ଦିନ ଖିଲିଜ, ଆଉ ଗୋଟେ ହେଉଛି ଆଲାଉଦ୍ଦିନ ଖିଲିଜ। ଯଦିଓ ଜଲାଉଦ୍ଦିନ ଖିଲିଜ ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଭେରି ଇମ୍ପୋର୍ଟାଣ୍ଟ ହେଉଛି ଆଲାଉଦ୍ଦିନ ଖିଲିଜ। ଆ ବିଷୟରେ ପିଲାମାନେ ବହୁତ ଗୁଡ଼ିଏ ପ୍ରଶ୍ନ ତୁମେ ଏକ୍ଜାମ୍ ଦେଖିବାକୁ ପାଇବ, ତେଣୁ ସମସ୍ତେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବ। ମନେ ରଖିବ ପିଲାମାନେ, ଆମ ଚ୍ୟାନେଲରେ ରେଗୁଲାରଲି ସନ୍ଧ୍ୟା 6ଟାରେ, 6ଟା ପିଏମ୍ରେ ରେଗୁଲାରଲି କ୍ଲାସେସ୍ ହେଉଛି ତୁମମାନଙ୍କର, ଏକଦମ ଫ୍ରିଲି କ୍ଲାସେସ୍। ତେଣୁ ସମସ୍ତେ ସେଇ ସମୟରେ ଜଏନ୍ ହେଇପାରିବ, ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ଜଏନ୍ କରାଇପାରିବ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା, ଭିଡ଼ିଓର ଲିଙ୍କକୁ ସେୟାର କରିବ ନିଜର ସମସ୍ତ ଫ୍ରେଣ୍ଡମାନଙ୍କ ସହିତ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ। ତ ଚାଲ, ଅଧିକ ଡେରି କରିବା ନାହିଁ, ଷ୍ଟାର୍ଟ କରିବା ଆଜିର ଏଇ କ୍ଲାସ୍କୁ। ଦେଖ, ଆରମ୍ଭ ହେଲା ଖିଲିଜ ବଂଶ। ଦେଖ, 1290 ଖ୍ରୀଷ୍ଟାବ୍ଦରେ ଜଲାଲ ଉଦ୍ଦିନ ଖିଲିଜ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଏହା ପୂର୍ବରୁ ଯେଉଁ ଦାସବଂଶ ଥିଲା, ଯାହାର ଶେଷ ରାଜା ହେଉଛନ୍ତି ଆମର ଗିୟାସୁଦ୍ଦିନ ବଲବନ। ତାଙ୍କ ପରେ ଯେଉଁ ନେକ୍ସଟ ରାଜା ଗୁଡ଼ିକ ବହୁତ ଦୁର୍ବଳ ହେଇଯାଇଥିଲେ। ଏହାର ଫାଇଦା ଉଠାଇଲେ ଖିଲିଜ ବଂଶ ଆଉ ଦିଲ୍ଲୀକୁ ନିଜ ଅଧୀନକୁ ନେଇଗଲେ। ଜଲାଲୁଦ୍ଦିନ ଖିଲିଜଙ୍କ ମୃତ୍ୟୁ ପରେ ତାଙ୍କର ଜାମାତା, ଠିକ୍ ଅଛି ନା, ଜାମାତା ମିନ୍ସ ସେ ଜୋଇଁପୁଅ ଏକା, ଯାହା ନାଁ ହେଉଛି ଆଲାଉଦ୍ଦିନ ଖିଲିଜ, ସେ ଦିଲ୍ଲୀ ସିଂହାସନରେ ବସିଥିଲେ। ତ ଭାରତ ଇତିହାସରେ ଆଉ ତୁର୍କୀ ଶାସନ ମିନ୍ସ ଦିଲ୍ଲୀରେ ଯେଉଁ ତୁର୍କୀ ଶାସନ ହେଇଥିଲା, ତା ଭିତରେ ଯେତିକି ରାଜା ଅଛନ୍ତି, ଆଲାଉଦ୍ଦିନ ଖିଲିଜ ହେଉଛନ୍ତି ଗୋଟେ ଅନ୍ୟତମ। କାହିଁକିନା ସେ ଦେଖ, 1296ରୁ ଆରମ୍ଭ କରି 1316 ହେଲେ 16 4 20, ପାଖାପାଖି 20 ବର୍ଷ ସେ ଏକୁଟିଆ ଶାସନ କରିଛନ୍ତି। ତ ଆଲାଉଦ୍ଦିନ ଖିଲିଜି 1296 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରି 1316 ପର୍ଯ୍ୟନ୍ତ ପାଖାପାଖି 20 ବର୍ଷ ଶାସନ କରିଥିଲେ। ତ ସୁଲତାନୀ ଇତିହାସରେ ଆଲାଉଦ୍ଦିନ ଖିଲିଜିଙ୍କ ସ୍ଥାନ ଗୋଟେ ସ୍ୱତନ୍ତ୍ର ଅଟେ। ଆଲାଉଦ୍ଦିନ ଖିଲିଜି ଦ୍ୱିତୀୟ ଆଲେକ୍ଜାଣ୍ଡର ହେବା ପାଇଁ ଚେଷ୍ଟା କରିଥିଲେ, ଠିକ୍ ଅଛି ନା? ସେ ଦ୍ୱିତୀୟ ଆଲେକ୍ଜାଣ୍ଡର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। ଆଚ୍ଛା ପିଲାମାନେ, ଆଲେକ୍ଜାଣ୍ଡର ବିଷୟରେ ଜାଣିଛ କି ନାହିଁ? ଆଲେକ୍ଜାଣ୍ଡର ଆଉ ପୁରୁ ରାଜା ନାଁଟା I think ତ ଶୁଣିଥିବ, ନାଇଁ କି? ଦେଖ, ଆଲେକ୍ଜାଣ୍ଡର ଆସିଥିଲେ ମାନେ ଯିଏକି ଆମର ୟୁରୋପ ମହାଦେଶରୁ ସେ ବିଲଙ୍ଗ କରୁଥିଲେ, ଠିକ୍ ଅଛି ନା? ଆଚ୍ଛା, ଆଲେକ୍ଜାଣ୍ଡରଙ୍କର ନିଜ ଦେଶର ନାଁ କ'ଣ, ଯେଉଁମାନେ ଜାଣିଛ କମେଣ୍ଟ ସେକ୍ସନରେ କମେଣ୍ଟ କର। ତ ୟୁରୋପ ମହାଦେଶର ତୁର୍କୀ ପାଖାପାଖି ହିଁ ଗୋଟେ ଦେଶ ହେଉଛି ଆଲେକ୍ଜାଣ୍ଡରଙ୍କର। ତ ସେ ପ୍ରାୟ ଖ୍ରୀଷ୍ଟ ପୂର୍ବ ସମୟରେ ଆସିଥିଲେ, ହେଲା ଖ୍ରୀଷ୍ଟ ପୂର୍ବ I think. ତ ଖ୍ରୀଷ୍ଟ ପୂର୍ବ 200 ମସିହା ବେଳେ ଆଲେକ୍ଜାଣ୍ଡର ଭାରତକୁ, ସମଗ୍ର ପୃଥିବୀକୁ, କେବଳ ଭାରତ ନାହିଁ, ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। ତ ଠିକ୍ ସେ ପ୍ରକାର ଆଲାଉଦ୍ଦିନ ଖିଲିଜ ମଧ୍ୟ ସେ ପ୍ରକାର ଚେଷ୍ଟା କରିଥିଲେ। ସେଥିପାଇଁ ଆଙ୍କୁ ଦ୍ୱିତୀୟ ଆଲେକ୍ଜାଣ୍ଡର ବୋଲି ମଧ୍ୟ କୁହାଯାଏ। ମାତ୍ର ଅସୁବିଧା କ'ଣ ହେଲା ଦେଖ, ମାତ୍ର ବୃଦ୍ଧ ପାରିଷଦ ଆଲାଉଲ ମୁଲୁକଙ୍କ ପରାମର୍ଶ କ୍ରମେ ସେ ପ୍ରଥମେ ସାରା ଭାରତ ଜୟ କରିବାକୁ ନିଷ୍ପତ୍ତି ନେଇଥିଲେ। ତ ଯଦି ଆଲାଉଦ୍ଦିନ ଖିଲିଜି ସମଗ୍ର ବିଶ୍ୱକୁ, ସମଗ୍ର ପୃଥିବୀକୁ ଜୟ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ରାଜଦରବାରରେ ଜଣେ ଗୋଟେ ଜ୍ଞାନୀ ବ୍ୟକ୍ତି ଥିଲେ, ତାଙ୍କ ନାଁ ହେଉଛି ଆଲା ଉଲ ମୁଲକ, ଠିକ୍ ଅଛି ନା? ଗୋଟେ ଆଲା ଉଲ ମୁଲକ, ଯିଏକି ଗୋଟେ ମାନେ ବୟସ୍କ ବ୍ୟକ୍ତି ଅଟନ୍ତି, ସେ ପରାମର୍ଶ ଦେଲେ ରାଜାଙ୍କୁ ଯେ ଆଜ୍ଞା, ଆପଣ ଯଦି ପୃଥିବୀକୁ ଜୟ କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଆଗ ସମଗ୍ର ଭାରତକୁ ଆଗ ଜୟ କରନ୍ତୁ। ସାରା ଭାରତକୁ ଜୟ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜା। ଆଚ୍ଛା, ମନେକର ତୁମେ ସେତେବେଳେ ଆଲାଉଦ୍ଦିନ ଖିଲିଜି ହେଇଥାନ୍ତ, ପୃଥିବୀ ଜୟ କରିବା ପାଇଁ କେଉଁ ଯୋଜନା କରିଥାନ୍ତ, ଟିକେ ଚିନ୍ତା କର। ଆଲାଉଦ୍ଦିନ ଖିଲିଜି ଯେମିତି ସମଗ୍ର ଭାରତକୁ ଜୟ କରିବେ, ତାପରେ ଧୀରେ ଧୀରେ ସାରା ବିଶ୍ୱକୁ ଜୟ କରିବେ, ଏମିତି ଯେମିତି ତାଙ୍କର ପ୍ଲାନ୍ ଥିଲା, ତମର କ'ଣ ଥାନ୍ତା? କମେଣ୍ଟ ସେକ୍ସନରେ କମେଣ୍ଟ କର। ଏହା ଛଡ଼ା ପିଲାମାନେ, ତିନୋଟି କାର୍ଯ୍ୟ ପାଇଁ ସେ ଦୃଢ଼ ଇଚ୍ଛା କଲେ। ତ ଆଲାଉଦ୍ଦିନ ଖିଲିଜି ତାଙ୍କ ଲାଇଫରେ ତିନିଟା କାର୍ଯ୍ୟ ପାଇଁ ବହୁତ ଗୁରୁତ୍ୱ ଦେଇଛନ୍ତି। କ'ଣ କ'ଣ ଦେଖ, ପ୍ରଥମ ହେଉଛି ତୁର୍କୁ ସାମନ୍ତମାନଙ୍କ କ୍ଷମତା ହ୍ରାସ। ସାମନ୍ତର ଅର୍ଥ ହେଉଛି ପିଲାମାନେ ଯେତିକି ଧନୀ ବ୍ୟକ୍ତି ଅଛନ୍ତି। ତ ତୁର୍କର ଯେତିକି ଧନୀ ବ୍ୟକ୍ତି ଆସିକିରି ଭାରତରେ ଅଛନ୍ତି, ସେମାନେ ଯେଉଁ ମନମୁଖୀ ଶାସନ ବା ମନମୁଖୀ କାମ ଯେଉଁ କରୁଛନ୍ତି, ସେମାନଙ୍କର କ୍ଷମତାକୁ କମେଇବା। ତାପରେ ହେଲା ଦାକ୍ଷିଣାତ୍ୟ ଓ ରାଜସ୍ଥାନକୁ ବିଜୟ କରିବା। ଦାକ୍ଷିଣାତ୍ୟ ଆଉ ରାଜସ୍ଥାନକୁ ବିଜୟ କରିବା ଗୋଟେ ହେଉଛି ଦ୍ୱିତୀୟ। ତୃତୀୟ ହେଉଛି ମଙ୍ଗୋଲୀୟ, ଯେମିତି ଆମର କୁତବୁଦ୍ଦିନ ଆଇବାଙ୍କ ଟାଇମ୍ରେ ଯେମିତି ଆମର ଚେଙ୍ଗିଜ ଖାଁ ଆସିଥିଲେ, ବୁଝିପାରୁଛ ନା? ଚେଙ୍ଗିଜ ଖାଁ, ସରି ପିଲାମାନେ, ଇଲତୁତମିଶଙ୍କ ଟାଇମ୍ ପିରିୟଡ଼ରେ ଚେଙ୍ଗିଜ ଖାଁ ଆସିଥିଲେ, ହେଲା କି? ତ ଇଲତୁତମିଶ ଯେଉଁ ସମୟରେ ଶାସନ ଥିଲେ ବା ରାଜା ଥିଲେ, ସେ ସମୟରେ ଚେଙ୍ଗିଜ ଖାଁ ଯେମିତି ମଙ୍ଗୋଲରୁ ଆସିଥିଲେ, ତ ଆଙ୍କ ଟାଇମ୍ ପିରିୟଡ଼ରେ ମଧ୍ୟ ମଙ୍ଗୋଲରୁ ବହୁତ ଗୁଡ଼ିଏ ଶାସକ ଆସୁଥିଲେ ଭାରତକୁ ଅକ୍ତିଆର କରିବା ପାଇଁ। ତ ତାକୁ ମଧ୍ୟ ସେ ଅଟକେଇ ପାରିବା ବା ତାଙ୍କୁ ଧ୍ୱଂସ କରିବା, ଏଇଟା ଥିଲା ତାଙ୍କ ତିନିଟା କାମ। ପ୍ରଥମ ହେଉଛି ସାମନ୍ତମାନଙ୍କ, ତୁର୍କ ସାମନ୍ତମାନଙ୍କ କ୍ଷମତା ହ୍ରାସ। ଦାକ୍ଷିଣାତ୍ୟ ବୋଲେ ଦକ୍ଷିଣ ଭାରତ ଆଉ ରାଜସ୍ଥାନକୁ ଅକ୍ତିଆର କରିବା, ବିଜୟ କରିବା, ତାକୁ ଯୁଦ୍ଧ କରିକି ବିଜୟ କରିବା ଆଉ ମଙ୍ଗୋଲମାନଙ୍କୁ ଧ୍ୱଂସ କରିବା। ଏହି ଇଚ୍ଛା ପୂରଣ ପାଇଁ ତାଙ୍କର ଏକ ବିରାଟ ସୈନ୍ୟବାହିନୀର ଆବଶ୍ୟକତା ଥିଲା। ଆଉ ବିରାଟ ଯଦି ସୈନ୍ୟବାହିନୀ ଅଛି, ତା ପାଇଁ ପିଲାମାନେ ଖର୍ଚ୍ଚ ମଧ୍ୟ ଦରକାର। ସେଥିପାଇଁ ସେ କ'ଣ କଲେ ନା, ଗଙ୍ଗା ଆଉ ଯମୁନା ମଝିରେ ଯେଉଁ ଦୋଆବ ଅଞ୍ଚଳ ଅଛି, ଦୋଆବ ଆମେ କାହାକୁ କହିବା ନା ଦୁଇଟା ନଦୀର ମଝି ଅଞ୍ଚଳକୁ ଦୋଆବ ବୋଲି କୁହାଯାଏ। ତ ଗଙ୍ଗା ନଦୀ, ଯମୁନା ନଦୀର ମଝି ଅଞ୍ଚଳକୁ ଦୋଆବ ବୋଲି କୁହାଯାଏ। ତ ସେଠାରେ ବାସ କରୁଥିବା ଧନୀ, ସେଠାରେ ବେଶୀ ଧନୀ ଲୋକ ବାସ କରୁଥିଲେ। ତାଙ୍କ ଉପରେ ପିଲାମାନେ ଅଧିକ କର ବସାଇଲେ। ଅଧିକ କର ମିନ୍ସ ଅଧିକ ଟ୍ୟାକ୍ସ ବସାଇଲେ। ତ ତାଙ୍କର ଅଧିକ ଟ୍ୟାକ୍ସ କଲେକ୍ସନ୍ ହେଲା। ଏହା ଛଡ଼ା ଜମି ମାପ କରାଇ, ମାନେ କାହାର କେତିକି ଜମି ଅଛି, ଯାହାର ଯେତିକି ଜମି ଅଛି ତା ଅନୁଯାୟୀ ସେମାନେ ଟ୍ୟାକ୍ସ ଦେବାକୁ ପଡ଼ିବ। ଯେମିତି ବର୍ତ୍ତମାନ ମଧ୍ୟ ଲୋକଙ୍କ ପାଖରେ ଯେଉଁ ପ୍ରପର୍ଟି ଥାଇଛି ଆଉ ଟ୍ୟାକ୍ସ ପେ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ, ସେ ପ୍ରକାର କିଛି। ଏହାଛଡ଼ା ଜମି ମାପ କରାଇ ତାହା ଅନୁଯାୟୀ କର ବସାଯାଉଥିଲା। ଏହିପରି ଭାବରେ ଆଲାଉଦ୍ଦିନ ଖିଲଜି ବିଭିନ୍ନ ସୂତ୍ରରୁ କର ସଂଗ୍ରହ ମାଧ୍ୟମରେ ଅର୍ଥ ଆଣି ରାଜକୋଷ ବୃଦ୍ଧି କରିଥିଲେ। ଜିନିଷପତ୍ର ଦରଦାମ ଉପରେ ମଧ୍ୟ ସେ ନିୟନ୍ତ୍ରଣ କରୁଥିଲେ, ଯେମିତିକି ମନ ଇଚ୍ଛା ରେଟ୍ ନ ବଢ଼ିବ ବୋଲି। 1299 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଉଲଖୁ ଖାଁ ଓ ନସରତ ଖାଁଙ୍କ ନେତୃତ୍ୱରେ ଏକ ସେନାବାହିନୀ ଗୁଜୁରାଟର ରାଜଧାନୀ ଅନୱିଲୱାରା ଆକ୍ରମଣ କରିବାକୁ ପଠାଇଥିଲେ। ଦେଖ, ଆଲାଉଦ୍ଦିନ ଖିଲଜିଙ୍କର ଯେଉଁ ତିନିଟା କାମ ଥିଲା, ତା ଭିତରୁ ଦ୍ୱିତୀୟ କାମଟା ଥିଲା ରାଜସ୍ଥାନ ଆଉ ଦାକ୍ଷିଣାତ୍ୟକୁ ଅକ୍ତିଆର କରିବା। ଠିକ୍ ଅଛି ନା? ରାଜସ୍ଥାନ ପାଖାପାଖି ପିଲାମାନେ ଅଛି ଗୁଜୁରାଟ। ତ ସେଥିପାଇଁ ପ୍ରଥମେ ସେ ଆଲାଉଦ୍ଦିନ ଉଲଖୁ ଖାଁ ଆଉ ନସରତ ଖାଁ ଏହି ଦୁଇ ଜଣ ବ୍ୟକ୍ତିଙ୍କ ନେତୃତ୍ୱରେ ସେନାବାହିନୀକୁ ଧରିକିରି ଅନଇଲୱାରାକୁ ଆକ୍ରମଣ କରିଥିଲେ, ଯେଉଁଟାକି ଗୁଜୁରାଟର ରାଜଧାନୀ ଥିଲା ସେ ସମୟରେ। ତ ଦେଖ, ଏଠି ହେଉଛି ଗୁଜୁରାଟ, ଏଠିକି ଶାସନ କରୁଥିଲେ। ଏଇଠି ଥିଲା ଆମର ଆଲାଉଦ୍ଦିନ ଖିଲଜି। ତ 1299 ଖ୍ରୀଷ୍ଟାବ୍ଦରେ ସେ ଗୁଜୁରାଟକୁ ଆକ୍ରମଣ କଲେ। ଏହି ସୈନ୍ୟବାହିନୀ ଗୁଜୁରାଟ ଓ ମାଳବ ଜୟ କରିଥିଲେ। କେବଳ ଗୁଜୁରାଟ ନାହିଁ, ଗୁଜୁରାଟ ସହିତ ଏ ପାଖାପାଖି ମାଳବ ଅଞ୍ଚଳ ଅଛି, ତାକୁ ମଧ୍ୟ ଅକ୍ତିଆର କରିଥିଲା। ଏହାପରେ ଆଲାଉଦ୍ଦିନ ଖିଲଜି ରନ୍ଥମ୍ବର ଆଉ ମେୱାର, ଠିକ୍ ଅଛି ନା? ରନ୍ଥମ୍ବର ଏଠି ଅଛି, ଠିକ୍ ଅଛି। ମେୱାର ଦେଖିଲେ ଏଠି କୋଉଠି ଅଛି ଦେଇନି ଅବଶ୍ୟ। ହଉ, ସେ ରନ୍ଥମ୍ବରକୁ ମଧ୍ୟ ସେ ପ୍ରାୟ 1301 ମସିହାରେ ଅକ୍ତିଆର କରିଥିଲେ। ଆଉ ମେୱାର ପିଲାମାନେ ଚିତ୍ତୋର ଦୁର୍ଗକୁ ଅକ୍ତିଆର କରିଥିଲେ। ଚିତ୍ତୋର ଦୁର୍ଗ କେଉଁଠାରେ ଅଛି ନା ମେୱାରରେ, ତାକୁ ମଧ୍ୟ ଅକ୍ତିଆର କରିଥିଲେ। ଠିକ୍ ଅଛି। ରନ୍ଥମ୍ବର ଆଉ ମେୱାର ମଧ୍ୟ ଏଇ ପାଖାପାଖି ଏକା। ଚିତ୍ତୋର ଦୁର୍ଗ ମଧ୍ୟ ଅକ୍ତିଆର କରିଥିଲେ ସେ 1301 ମସିହା ସମୟରେ। ତାପରେ ରାଣୀ ପଦ୍ମିନୀଙ୍କୁ ପାଇବା ପାଇଁ ସେ ମେୱାର ଆକ୍ରମଣ କରି, ଠିକ୍ ଅଛି ନା? ତ ମେୱାରକୁ ଆକ୍ରମଣ କରି ତ ଚିତ୍ତୋର ଦୁର୍ଗ ତ ନେଇଗଲେ, ଆଉ ମେୱାର ରାଣୀ ଥିଲେ ପଦ୍ମିନୀ। ତ ପଦ୍ମିନୀଙ୍କୁ ପାଇବା ପାଇଁ ବୋଲି ମେୱାର ଆକ୍ରମଣ କରି ତାଙ୍କୁ ଅଧିକାର କରିଥିଲେ। କିନ୍ତୁ ରାଣୀ ପଦ୍ମିନୀ ଆଉ ଅନ୍ୟାନ୍ୟ ଯେଉଁ ରାଜପୁତମାନେ ଥିଲେ, ସେମାନେ କ'ଣ କଲେ ନା ଜହର ବ୍ରତ ପାଳନ କରି, ଜହର ବ୍ରତ ତ ବିଷ ପିଇକି ସେମାନେ ନିଆଁରେ ଡେଇଁ ପଡ଼ିଲେ ଏଇ ସ୍ତ୍ରୀ ଲୋକ ଯାକ। ଉପରୋକ୍ତ ରାଜ୍ୟଗୁଡ଼ିକ ବ୍ୟତୀତ ଆଲାଉଦ୍ଦିନ ଖିଲିଜ କ'ଣ କରିଥିଲେ ନା ସିୱାନା ଆଉ ଜାଲର ଇତ୍ୟାଦି ରାଜ୍ୟ ମଧ୍ୟ ଜୟ କରିଥିଲେ। ସିୱାନା ଜାଲର ଦେଖିଲ, ସିୱାନା ଜାଲର କୋଉଠି ଅଛି? ସିୱାନ ଜାଲର ସେମିତି କିଛି ଦିଆ ହେଇନି ଏଠି। ଓକେ, ମେପରେ ଦେଇନି ଅବଶ୍ୟ, ହଉ, କିନ୍ତୁ ଏଇଟା ମଧ୍ୟ ତିଆରି କରିଥିଲେ। ଉତ୍ତର ଭାରତରେ ଅନେକ ଗୁଡ଼ିଏ ରାଜ୍ୟ ଜୟ କଲା ପରେ 1307 ମସିହାରେ ମାଲିକ କାଫୁରଙ୍କ ସେନାପତିତ୍ୱରେ ଆଲାଉଦ୍ଦିନ ଖିଲିଜି ଦକ୍ଷିଣ ଭାରତ ଆକ୍ରମଣ କରିବା ପାଇଁ ଗଲେ। କାହିଁକିନା ଆମର ତାଙ୍କର ଯେଉଁ କାମ ତିନିଟା ଭିତରେ ଗୋଟେ ଥିଲା କ'ଣ? ସାମନ୍ତମାନଙ୍କୁ ନିୟନ୍ତ୍ରଣ କରିବା। ଏ ସାମନ୍ତମାନେ ମୁଖ୍ୟତଃ ଥିଲେ ଏ ଯେଉଁ ଦୋଆବ ଅଞ୍ଚଳରେ, ତାଙ୍କୁ ଟ୍ୟାକ୍ସ ପକାଇ ତାଙ୍କୁ ଟ୍ୟାକ୍ସ କଲେକ୍ସନ୍ କରାହେଲା, ମାନେ ପଇସା କଲେକ୍ସନ୍ କରାହେଲା, ଦୁର୍ବଳ କରାହେଲା। ଆଉ ଦାକ୍ଷିଣାତ୍ୟ ରାଜସ୍ଥାନ ବିଜୟ, ରାଜସ୍ଥାନ ମିଶି ଗୁଜୁରାଟକୁ ଆକ୍ରମଣ କଲେ, ଭିତରେ ରାଜସ୍ଥାନ ମଧ୍ୟ ସେ ପାଖାପାଖି ଅଞ୍ଚଳ ହେଇଯାଇଥିବ। ତାପରେ ଦାକ୍ଷିଣାତ୍ୟ ମିଶି ଦକ୍ଷିଣ ଭାରତ, ଯେଉଁଟାକି ଏଠି ଥିଲା। ତ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟ ଜୟ କରିବା ପାଇଁ ଏକ ବିରାଟ ସୈନ୍ୟବାହିନୀ ପଠାଇଥିଲେ। ମାଲିକ କାଫୁର ଦକ୍ଷିଣ ଭାରତର ଦେବଗିରି, ତେଲେଙ୍ଗାନା, ଦ୍ୱାରସମୁଦ୍ର, ପାଣ୍ଡ୍ୟ, ହୟସଳା, ଏ ସମୟରେ ଏମାନେ ବି ଦକ୍ଷିଣ ଭାରତରେ ପାଣ୍ଡ୍ୟ ସମ୍ରାଟ ଆଉ ହୟସଳ ସମ୍ରାଟ ମଧ୍ୟ ସେ ସମୟରେ ଥିଲା 1300-1400 ମସିହାରେ। ଇତ୍ୟାଦି ରାଜ୍ୟ ଜୟ କରି ପ୍ରଚୁର ପରିମାଣର ଟଙ୍କା ସୁନା ନେଇ ଆସିଥିଲେ। ଦେଖ ମ୍ୟାପ୍ରେ ଦେଖ, ଆଉ ବୁଝିବା ପାଇଁ ଚେଷ୍ଟା କର। ଦେଖ, ଦ୍ୱାର ସମୁଦ୍ର ଏଇଠି ଅଛି, ଏଇଠି ଅଛି ଦ୍ୱାର ସମୁଦ୍ର, ଯାହାକୁ 1310ରୁ 1311 ମଧ୍ୟରେ ଆକ୍ରମଣ କରିଥିଲେ। ଠିକ୍ ଅଛି ନା? ତାପରେ ଏଠି ଦେଖ ହୟଶାଳ, ଏଠି ହୟଶାଳମାନେ ଏଠି ଶାସନ କରୁଥିଲେ, ପାଣ୍ଡ୍ୟମାନେ ଏଠି ଶାସନ କରୁଥିଲେ। ଠିକ୍ ଅଛି ନା? ମୁଁ ଏଇଟା ବାସ୍ ଏତିକି, ଏତିକି ବାସ୍। ଏଇସବୁ ରାଜ୍ୟର ରାଜାମାନେ ନିଜ ନିଜ ରାଜ୍ୟର ଶାସକ ରହିବାକୁ ସୁଲତାନ ମଧ୍ୟ ଅନୁମତି ଦେଲେ। ମିନ୍ସ ଏମିତି ନାହିଁ ଯେ ଆଲାଉଦ୍ଦିନ ଖିଲଜି ସେମାନଙ୍କୁ ଆକ୍ରମଣ କଲା ପରେ ରାଜା ଗାଦିରୁ ସେମାନଙ୍କୁ ବାହାର କରିଦେଉଥିଲେ, ସେମିତି ନାହିଁ। ରାଜଗାଦିରେ ସେଇ ରାଜା ହିଁ ବସୁଥିଲେ, କିନ୍ତୁ ଟାଇମ୍ ଟୁ ଟାଇମ୍ କିଛି ଟ୍ୟାକ୍ସ ପେ କରିବା ପାଇଁ ଏମାନଙ୍କୁ କୁହାହେଉଥିଲା। ଏହା ବଦଳରେ ସେମାନେ ସୁଲତାନଙ୍କୁ ନିୟମିତ କର ଦେଉଥିଲେ। ଏହିପରି ଭାବରେ ଆଲାଉଦ୍ଦିନ ଖିଲଜି ଏକ ବିରାଟ ସାମ୍ରାଜ୍ୟର ଶାସନକର୍ତ୍ତା ହୋଇପାରିଥିଲେ। ଖିଲିଜି ବଂଶର ଶେଷ ସୁଲତାନ କୁତବୁଦ୍ଦିନ ମୁବାରକ ଶାହାଙ୍କୁ 1320 ଖ୍ରୀଷ୍ଟାବ୍ଦରେ ହତ୍ୟା କରାଗଲା। ଆଉ ତାଙ୍କ ପରେ ନାସିରୁଦ୍ଦିନ ଖୁସରୁ ଶାହା ଦିଲ୍ଲୀ ସିଂହାସନରେ ବସିଥିଲେ। ତାଙ୍କୁ ତୁର୍କ ଆଫଗାନ ସାମନ୍ତମାନେ ହତ୍ୟା କରିଦେଇଥିଲେ। ବାପରେ, ରାଜାଙ୍କୁ ସାମନ୍ତ ବୋଲେ ସେ ଏରିଆର ଯେଉଁ ଧନୀ ଲୋକମାନେ ହତ୍ୟା କରିଦେଲେ। ତାଙ୍କ ସ୍ଥାନରେ ଘାଜି ମାଲିକ ଗିୟାସୁଦ୍ଦିନ ତୁଗଲୁକ, ଠିକ୍ ଅଛି ନା, ଘାଜିର ମାଲିକ ଗିୟାସୁଦ୍ଦିନ ତୁଗଲୁକଙ୍କୁ ନୂଆ ସୁଲତାନ ହୋଇ ତୁଗଲୁକ ବଂଶ ପ୍ରତିଷ୍ଠା କଲେ। ତ ଏ ବର୍ତ୍ତମାନ ଖିଲିଜି ରାଜବଂଶ ସରିଲା, ତାପରେ ଆସିବ ତୁଗଲୁକ ରାଜବଂଶ। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଖିଲିଜି ବଂଶକୁ ଏଠି କମ୍ପ୍ଲିଟ୍ କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ତୁଗଲକ ବଂଶ ଆରମ୍ଭ କରିବା। ଠିକ୍ ଅଛି। ତ ପିଲାମାନେ, କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ କମେଣ୍ଟସ୍ କରିବେ।
ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଚାଲ ଭିଡ଼ିଓକୁ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.